ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 21, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ 30ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଓଡ଼ିଆ ପଢ଼ିଲେ ପଡ଼ିବ ନାହିଁ ଫି। ଇଂରାଜୀ ଭାଷା ପ୍ରତି ଆମ ଭିତରେ ଦୁର୍ବଳତା ବଢ଼ିବାରେ ଲାଗିଛି। ଓଡ଼ିଆ ଭାଷା ପ୍ରତି ଆଗ୍ରହ କମି କମି ଯାଉଛି। ଆଉ ଏବେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବଢ଼ାଇବାକୁ ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ ଏଣିକି ଯୁକ୍ତ 3ରେ ଓଡ଼ିଆ ଅନର୍ସ ପିଲାଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଫି। କେବଳ ହଷ୍ଟେଲ ଫି ଦେଇ ସେମାନେ ପାଠ ପଢ଼ିପାରିବେ। ଏ ନେଇ ରାଜ୍ୟର ସମସ୍ତ ସରକାରୀ ଡିଗ୍ରୀ କଲେଜ ଏବଂ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ନମ୍ବର 2, ରାଜ୍ୟର 100ଟି ହାଇସ୍କୁଲରେ ଖୋଲିବ ଯୁକ୍ତ 2 ଶ୍ରେଣୀ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର 100ଟି ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତି କରାଯିବ। ଏହି ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଦ୍ୱାଦଶ ଯାଏ ଅଧ୍ୟୟନ କରିପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଏହି ବିଦ୍ୟାଳୟଗୁଡ଼ିକରେ କଳା ବିଭାଗ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସମସ୍ତ ବିଭାଗ ଖୋଲିବ। ନମ୍ବର 3, ଭୋଟ ଦିନ ସରକାରୀ ଛୁଟି। ନଭେମ୍ବର 3 ତାରିଖରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବାକୁ ଯାଉଛି। ଧାମନଗର ନିର୍ବାଚନ ମଣ୍ଡଳୀରେ ନଭେମ୍ବର 3 ତାରିଖ ଦିନ ସରକାରୀ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ଘୋଷଣା ମୁତାବକ ନିର୍ବାଚନ ସମୟରେ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଗୁଡ଼ିକ ଛୁଟି ରହିବ। ତେବେ ଧାମନଗରରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ମୋଟ 5 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ 2,38,00,000 ଭୋଟର ମତଦାନ ସାବ୍ୟସ୍ତ କରିବେ। ନମ୍ବର 4, ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ବସିବ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ଆଜି ଅପରାହ୍ନ 5ଟାରେ ବୈଠକ ବସିବା ନେଇ ସୂଚନା ମିଳିଛି। ତେବେ ଏହି ବୈଠକରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ନମ୍ବର 5, ଏଣିକି ସବୁ ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବର। ଏଣିକି ସବୁ ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବରରେ କଲ୍ କରିବାକୁ ପଡ଼ିବ। ଆଉ ଘରୋଇ ଆମ୍ବୁଲାନ୍ସ ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବନି। ସରକାରୀ ଆମ୍ବୁଲାନ୍ସ ନ ମିଳିଲେ ଘରୋଇ ଆମ୍ବୁଲାନ୍ସ କରାଯିବ କମ୍ ମୂଲ୍ୟରେ। ଘରୋଇ ଆମ୍ବୁଲାନ୍ସ ସଂସ୍ଥାଗୁଡ଼ିକ ଯେପରି ଶୋଷଣ କରୁଥିଲେ, ତାହା ଆଉ ଶୋଷଣ କରିପାରିବେ ନାହିଁ। ଏଥିପାଇଁ ରାଜ୍ୟ ସରକାର ଆମ୍ବୁଲାନ୍ସ ମ୍ୟାପିଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିରେ ରାଜ୍ୟର ପ୍ରାୟ 5000 ଆମ୍ବୁଲାନ୍ସ ରହିଛି। ନମ୍ବର 6, ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଛୁଇଁବ ନାହିଁ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ 22 ତାରିଖ ଦିନ ଏକ ଲଘୁଚାପ। ତେବେ ଏହି ଲଘୁଚାପଟି 23 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ, 24 ତାରିଖ ବେଳକୁ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। 25 ତାରିଖ ଦିନ ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ନିକଟରେ ସମୁଦ୍ରରେ ପହଞ୍ଚିବ। ତେବେ ଓଡ଼ିଶାରେ 24, 25 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ବାତ୍ୟା ପାଇଁ ଆଜିଠାରୁ ଗଭୀର ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 7, ବାତ୍ୟା ଓ ବର୍ଷାକୁ ଦୃଷ୍ଟିରେ ରଖି କୃଷି ବିଭାଗର ଚାଷୀମାନଙ୍କୁ ପରାମର୍ଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ଫସଲ ସୁପରିଚାଳନା କରିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛି କୃଷି ବିଭାଗ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ଥିବାରୁ 85 ଭାଗ ପାଚି ଯାଇଥିବା ସହଳ କିସମ ଧାନକୁ ତୁରନ୍ତ କାଟି କ୍ଷେତରୁ ଆଣିବାକୁ ପରାମର୍ଶ ଦିଆଯାଇଛି। ଅମଳ ହୋଇସାରିଥିବା ଧାନକୁ ବେଙ୍ଗଳା କରିଦିଅନ୍ତୁ କିମ୍ବା ପଲିଥିନ୍ ଘୋଡ଼ାଇ ରଖିବାକୁ କୁହାଯାଇଛି। ବର୍ଷାଦିନିଆ ମକା ଫସଲ ଅମଳ କରିବାକୁ ପରାମର୍ଶ ଦିଆଯାଇଛି। ଖରିଫ ଫସଲ ନିରାପଦ ସ୍ଥାନକୁ ନେବାକୁ ସତର୍କ କରାଯାଇଛି। ନମ୍ବର 8, ବର୍ଷା ଋତୁ ଓ ବାତ୍ୟା ପାଇଁ ସ୍ୱାସ୍ଥ୍ୟ ବିଭାଗର ଆଡ଼ଭାଇଜରୀ। ମୌସୁମୀ ପରବର୍ତ୍ତୀ ସ୍ଥିତିକୁ ନଜର ରଖି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ମେଡ଼ିକାଲକୁ ଆଡ଼ଭାଇଜରୀ ଜାରି କରାଯାଇଛି। ତେବେ ଆଡ଼ଭାଇଜରୀ ଅନୁସାରେ ଡାକ୍ତରଖାନା ଗୁଡ଼ିକରେ ଅତ୍ୟାବଶ୍ୟକ ଔଷଧ, ସାପ କାମୁଡ଼ା ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ବ୍ଲିଚିଂ ପାଉଡ଼ର, କ୍ଲୋରାଇନ୍ ଏହା ସହିତ ଚୂନ ପାଉଡ଼ର ପର୍ଯ୍ୟାପ୍ତ ଷ୍ଟକ୍ ରଖିବାକୁ କୁହାଯାଇଛି। ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ କରିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଆଗାମୀ 10 ଦିନ ମଧ୍ୟରେ ପ୍ରସବ ତାରିଖ ରହିଥିବା ଗର୍ଭବତୀ ମହିଳାଙ୍କୁ ଆଶାକର୍ମୀଙ୍କ ସାହାଯ୍ୟରେ ନିକଟସ୍ଥ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 9, ଏଣିକି ଅଣଦେଖା ହେବେ ନାହିଁ କର୍କଟ ରୋଗୀ।
ପ୍ରାଣଘାତୀ ରୋଗର ମୁକାବିଲା କରିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କ୍ୟାନ୍ସରକୁ ରିପୋର୍ଟେବଲ ଡିଜିଜ୍ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ରୋଗୀଙ୍କ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କ ନିକଟରେ ରହିବ। ଏନେଇ ସମସ୍ତ ତଥ୍ୟ ଦେବେ ହସ୍ପିଟାଲ କର୍ତ୍ତୃପକ୍ଷ। ନୂଆ କ୍ୟାନ୍ସର ରୋଗୀ ହସ୍ପିଟାଲରେ ଆଡମିସନ ହେଲେ କିମ୍ବା କ୍ୟାନ୍ସର ରୋଗୀ ଚିହ୍ନଟ ହେଲେ ରାଜ୍ୟ ସରକାରଙ୍କୁ ଜଣାଇବା ବାଧ୍ୟତାମୂଳକ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଛି ନୋଟିସ୍। ଏହାଦ୍ୱାରା କେଉଁ କ୍ୟାନ୍ସର ରୋଗୀ ଅଧିକ ଅଣଦେଖା ହେଉଛନ୍ତି ତାହା ଜାଣିହେବ। ଏହା ସହିତ କେଉଁ ଅଞ୍ଚଳରେ କର୍କଟ ରୋଗ ଅଧିକ ହେଉଛି ତାହାର ତଥ୍ୟ ମଧ୍ୟ ସରକାର ପାଇପାରିବେ। ନମ୍ବର 10, କେନ୍ଦ୍ରାପଡ଼ାରେ ଖୋଲିଲା ନୂଆ ମୁଖ୍ୟ ଚିକିତ୍ସାଳୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ଚିକିତ୍ସାଳୟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି। ଏହି କମ୍ପ୍ଲେକ୍ସରେ 200ଟି ଶଯ୍ୟା ରହିଥିବା ବେଳେ ଅତ୍ୟାଧୁନିକ ଓପିଡି ୟୁନିଟ୍, 5 ଶଯ୍ୟା ବିଶିଷ୍ଟ ଟ୍ରମା ଆଇସିୟୁ, ରେଡ଼ିଓଲୋଜି ସ୍କାନ ସୁବିଧା, ଉନ୍ନତ ଧରଣର ଓଟି, 15 ଶଯ୍ୟା ବିଶିଷ୍ଟ ଏସ୍ଏନ୍ସିୟୁ ସହିତ କଙ୍ଗାରୁ ମାତୃସେବା ସୁବିଧା, 34ଟି ଶଯ୍ୟା ବିଶିଷ୍ଟ ଆଇସିୟୁ ବ୍ୟବସ୍ଥା କରାଯାଇଛି। ନମ୍ବର 11, ଓଡ଼ିଶା ଆସିବେ 10ଟି ଦେଶର ରାଷ୍ଟ୍ରଦୂତ। ଇନଭେଷ୍ଟମେଣ୍ଟ ମିଟ୍ ଆଣିଛି ବଡ଼ ସଫଳତା। ଓଡ଼ିଶା ଆସିବେ ଏସିଆନ୍ ଆମ୍ବାସାଡ଼ର। ଇନଭେଷ୍ଟମେଣ୍ଟ ମିଟ୍ ପରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଏସିଆନ୍ ଦେଶମାନେ ଆଗ୍ରହୀ ଅଛନ୍ତି। ସୂଚନା ମୁତାବକ, 10ଟି ଏସିଆନ୍ ଦେଶର ଆମ୍ବାସଡ଼ର ଓଡ଼ିଶା ଆସିବେ। ଅକ୍ଟୋବର 26, 27, 28 ତାରିଖରେ ଫିଲିପାଇନ୍ସ, ଥାଇଲ୍ୟାଣ୍ଡ, ମାଲେସିଆ ସହିତ ସିଙ୍ଗାପୁର, ଭିଏତନାମର ଆମ୍ବାସଡ଼ରମାନେ ଭୁବନେଶ୍ୱର ଆସିବେ ବୋଲି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ନମ୍ବର 12, ଜୟପୁର ବିମାନ ବନ୍ଦରକୁ ମିଳିଲା ଲାଇସେନ୍ସ। ଓଡ଼ିଶାର ଆଉ ଏକ ବିମାନ ବନ୍ଦରକୁ ମିଳିଲା ଲାଇସେନ୍ସ। କୋରାପୁଟ ଜିଲ୍ଲା ଆଉ ଅପହଞ୍ଚ ଜିଲ୍ଲା ହୋଇ ରହିବ ନାହିଁ। ଜୟପୁର ବିମାନ ବନ୍ଦରରୁ ଉଡ଼ିବ ବିମାନ, ଏଥିପାଇଁ ମିଳିଛି ଅନୁମତି। ଉଡ଼ାନ ଯୋଜନାରେ ଲାଇସେନ୍ସକୁ ନେଇ ଡିଜିସିଏ ସୂଚନା ଦେଇଛନ୍ତି। ବହୁ ପ୍ରତୀକ୍ଷା ପରେ ଜୟପୁର ବିମାନ ବନ୍ଦରକୁ ବିମାନ ଚଳାଚଳ ପାଇଁ ମିଳିଛି ଲାଇସେନ୍ସ। ନମ୍ବର 13, ଓଡ଼ିଶା ଆସିବ ବିଜୁବାବୁଙ୍କ ଡାକୋଟା। ଭୁବନେଶ୍ୱର ବିମାନ ବନ୍ଦରରେ ରହିବ ବିଜୁବାବୁଙ୍କ ଡାକୋଟା ବିମାନ। ବିମାନ ବନ୍ଦରର 1.1 ଏକର ଜମିରେ ବିଜୁବାବୁଙ୍କର ଏହି ଡାକୋଟା ବିମାନ ରହିବ। ଡାକୋଟାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ମିଳିଛି ଅନୁମତି। ଭାରତୀୟ ବିମାନ ପ୍ରାଧିକରଣ ଏହି ଅନୁମତି ପ୍ରଦାନ କରିଛନ୍ତି। ତେବେ ଏହି ଡାକୋଟା ବିମାନର ସୌନ୍ଦର୍ଯ୍ୟକରଣ ଓ ରକ୍ଷଣାବେକ୍ଷଣ କରିବେ ରାଜ୍ୟ ସରକାର। ବ୍ୟବସାୟିକ କାର୍ଯ୍ୟକଳାପ କରିପାରିବେ ନାହିଁ। ଏହା ସହିତ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ନମ୍ବର 14, ବଢ଼ିଲା ଶ୍ରମିକଙ୍କ ମଜୁରୀ। ରାଜ୍ୟ ସରକାର ଶ୍ରମିକଙ୍କୁ ଦୀପାବଳି ଭେଟି ଦେଇଛନ୍ତି। ଶ୍ରମିକମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ଦୈନିକ ମଜୁରୀ 326 ଟଙ୍କାରୁ ଏବେ 333 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ସମକୁଶଳୀ ଶ୍ରମିକଙ୍କ ଦରମା 366 ଟଙ୍କାରୁ 373 ଟଙ୍କା ହୋଇଛି। କୁଶଳୀ ଶ୍ରମିକଙ୍କ ଦରମା 416 ଟଙ୍କାରୁ 423 ଟଙ୍କା ହୋଇଛି। ଅତି କୁଶଳୀମାନଙ୍କର ଦରମା 476 ଟଙ୍କାରୁ 483 ଟଙ୍କା ହୋଇଛି। ଶ୍ରମ କମିଶନ ଏ ନେଇ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 15, ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କରୋନା ଯୋଗୁଁ 2 ବର୍ଷ ହେଲା ଆୟୋଜନ ହୋଇନଥିଲା ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଏ ବର୍ଷ 75 ବର୍ଷ ପୂର୍ତ୍ତି ଅବସରରେ ଉତ୍ସବକୁ ଆକର୍ଷଣୀୟ ଢଙ୍ଗରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଧନୁଯାତ୍ରାକୁ ଆକର୍ଷଣୀୟ କରିବାକୁ ନୂଆ କଳାକାର ଚୟନ କରିବାକୁ ନିଷ୍ପତ୍ତି ନେଇଛି କମିଟି ଏବଂ କଂସ ଚରିତ୍ର ସହିତ ମୋଟ 11ଟି ଚରିତ୍ର ଉପରେ କଳାକାର ଚୟନ କରାଯିବାକୁ ଏବେ ପ୍ରକାଶ ପାଇଛି ବିଜ୍ଞପ୍ତି। ନମ୍ବର 16, ଆଗକୁ ବଢ଼ିବେ ମହିଳା ଉଦ୍ୟୋଗୀ। ଆଗକୁ ବଢ଼ିବାକୁ ମହିଳା ଉଦ୍ୟୋଗୀମାନଙ୍କୁ ରାଜ୍ୟ ସରକାର ଆଣିବେ ନୂଆ ପଲିସି। ମେକ୍ ଇନ୍ ଓଡ଼ିଶା 3 ସଂସ୍କରଣ ଲାଗି ନୂଆ ସୁବିଧା ସୁଯୋଗ କରାଯିବ। ଶିଳ୍ପାୟନରେ ମହିଳାଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। 25% ପ୍ଲଟ୍ ଓ ଇଣ୍ଡଷ୍ଟ୍ରିଆଲ ସେଡ୍ ସଂସ୍କରଣ ସହ ଭଡ଼ା କ୍ଷେତ୍ରରେ ରିହାତି ମିଳିବ ମହିଳାମାନଙ୍କୁ। ନମ୍ବର 17, ଓଡ଼ିଶାକୁ ମିଳିଲା ଜାତୀୟ ସ୍ତରରେ ପୁରସ୍କାର। ଜାତୀୟ ଫସଲ ବୀମା ସମ୍ମିଳନୀରେ ଓଡ଼ିଶା ପୁରସ୍କୃତ ହୋଇଛି। କେରଳର କୋଚିଠାରେ ଚାଲିଥିବା ଅଷ୍ଟମ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସମୀକ୍ଷା ସମ୍ମିଳନୀରେ ସମ୍ମାନିତ ହୋଇଛି ଓଡ଼ିଶା।
ନମ୍ବର 18, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 7 ଦଲାଲ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ 7 ଜଣ ଦଲାଲଙ୍କୁ କାଲି ଟାଉନ ଥାନା ପୋଲିସ ଅପରାହ୍ନରେ ଗିରଫ କରିଛି। ସଦର ମହକୁମା ଡାକ୍ତରଖାନାରୁ ଗ୍ରାମାଞ୍ଚଳକୁ ଆସୁଥିବା ଗରିବ ତଥା ଅସହାୟ ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନଙ୍କୁ ଏହି ଦଲାଲମାନେ ପ୍ରଲୋଭିତ କରି ବେସରକାରୀ ନର୍ସିଂହୋମକୁ ନେଇଯିବା ପରେ ସେଠାରେ ଶୋଷଣ କରୁଥିବା ବାରମ୍ବାର ଅଭିଯୋଗ ଆସୁଥିଲା। ନମ୍ବର 19, 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ବାଣ ଜବତ। ରାଜଧାନୀରେ ଚାଲିଥିବା ବେଆଇନ ବାଣ ବିକ୍ରି ଉପରେ ଲାଗିଲା ରୋକ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଚଢ଼ାଉ କରିଛି କ୍ୟାପିଟାଲ ଥାନା ପୋଲିସ। କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ୍ 1 ହାଟ ପରିସରରୁ ବେଆଇନ ଭାବରେ ଲକ୍ଷାଧିକ ଟଙ୍କାର ଗଚ୍ଛିତ ବାଣ ମିଳିଛି। ନିଜେ ଥାନା ଅଧିକାରୀ ପଦ୍ମନାଭ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଚଢ଼ାଉ କରିଥିଲା। ନମ୍ବର 20, କନ୍ଧମାଳ ଜିଲ୍ଲାକୁ ଛୁଇଁଲା ପ୍ରଥମ ଶୀତ। କନ୍ଧମାଳରେ ପହିଲି ଶୀତ। କନ୍ଧମାଳ ଜିଲ୍ଲାକୁ ଛୁଇଁଲା ପହିଲି ଶୀତ। ଯୁଆଡ଼େ ଚାହିଁଲେ ଘନ କୁହୁଡ଼ିର ଆସ୍ତରଣ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା, ଦାରିଙ୍ଗବାଡ଼ି ଏହା ସହିତ ରାଇକିଆ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ହାଲୁକା ଶୀତ ଏବେ ଅନୁଭୂତ ହେଉଛି। ନମ୍ବର 21, ବାଣ ଫୁଟାଉ ନାହିଁ କହିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାଣ ଉପରେ ଲାଗିଥିବା ନିଷେଧାଦେଶ ଉପରେ ତୁରନ୍ତ ଶୁଣାଣି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବାଣ ଉପରେ ଲାଗିଥିବା ନିଷେଧାଦେଶକୁ ଉଠାଇବାକୁ ସୁପ୍ରିମକୋର୍ଟ ମନା କରିବା ସହିତ ବାଣ ବଦଳରେ ମିଠା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ସୁପ୍ରିମକୋର୍ଟ ବାଣ ବିକ୍ରେତାମାନଙ୍କୁ କହିଛନ୍ତି। ନମ୍ବର 22, କମିଲା ଡାଲି ଓ ପିଆଜର ଦର। ଦୀପାବଳି ଠିକ୍ ପୂର୍ବରୁ ସରକାର ସାଧାରଣ ଜନତାମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାରଙ୍କ ଉପହାର ତରଫରୁ ଏବେ ଡାଲି ଓ ପିଆଜର ମୂଲ୍ୟ କମିଛି। କେନ୍ଦ୍ର ସରକାର ଡାଲିଗୁଡ଼ିକ ଦାମ ଉପରେ 8 ଟଙ୍କା କମାଇଛନ୍ତି। ଏହା ସହିତ ଏହି ଦାମରେ ଡାଲି ଏବେ ରାଜ୍ୟମାନଙ୍କୁ ଯୋଗାଇ ଦିଆଯିବ। ସରକାରଙ୍କ ପାଖରେ ବର୍ତ୍ତମାନ 43 ଟନ୍ ଡାଲି ମହଜୁଦ ରହିଥିବା ବେଳେ ରାଜ୍ୟ ସରକାରଙ୍କୁ ସୁଲଭ ମୂଲ୍ୟରେ ଡାଲି ଯୋଗାଇବେ କେନ୍ଦ୍ର ସରକାର। ନମ୍ବର 23, 75,000 ଯୁବପିଢ଼ିଙ୍କୁ ଚାକିରି ଦେବେ କେନ୍ଦ୍ର ସରକାର। ଚାକିରି ଆଶାୟୀ ଥିବା ଯୁବପିଢ଼ିଙ୍କୁ ଦୀପାବଳି ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳିର 2 ଦିନ ପୂର୍ବରୁ ଅର୍ଥାତ୍ ଶନିବାର ଦିନ ଦେଶର ଯୁବକ ଯୁବତୀମାନଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବେ ଏବଂ ଦେଶର 75,000 ଯୁବକ ଯୁବତୀମାନଙ୍କୁ ବିଭିନ୍ନ ମନ୍ତ୍ରାଳୟ ଏବଂ ସରକାରୀ ବିଭାଗରେ ନିଯୁକ୍ତି ପତ୍ର ପ୍ରଦାନ ମଧ୍ୟ କରାଯିବ। ନମ୍ବର 24, ପେନ୍ସନକୁ ନେଇ ବଦଳିଲା ନିୟମ। କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଡିଏ ଏବଂ ବୋନସ ଦେବା ପରେ ଏବେ ସରକାର ଏକ ବଡ଼ ନିୟମରେ ପରିବର୍ତ୍ତନ କରିଛନ୍ତି। ନିୟମ ଅନୁସାରେ ଯଦି କୌଣସି କେନ୍ଦ୍ରୀୟ କର୍ମଚାରୀମାନେ କେନ୍ଦ୍ରୀୟ କର୍ମଚାରୀ ନିଜର ସେବାକାଳ ସମୟରେ କୌଣସି ଗମ୍ଭୀର ଅପରାଧ ବା ଅବହେଳା କରନ୍ତି, ଦୋଷୀ ସାବ୍ୟସ୍ତ ହେବା ପରେ ସେମାନଙ୍କର ଗ୍ରାଚୁଇଟି ଏବଂ ପେନ୍ସନକୁ ବନ୍ଦ କରାଯିବ। ନମ୍ବର 25, ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ସ୍କୁଟର। ଚଳିତ ବର୍ଷ ଭଲ ନମ୍ବର ରଖି ଦ୍ୱାଦଶ ପରୀକ୍ଷାରେ ପାସ୍ କରିଥିବା 38,800 ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଟର ଯୋଗାଇ ଦେବାକୁ ଆସାମ ସରକାର ସ୍ଥିର କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ 60% କିମ୍ବା ଏହାଠାରୁ ଅଧିକ ନମ୍ବର ରଖିଥିବା 29,784 ଜଣ ଛାତ୍ରଛାତ୍ରୀ ଓ 75% କିମ୍ବା ଏହାଠାରୁ ଅଧିକ ନମ୍ବର ରଖିଥିବା 6052 ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣାରେ ସ୍କୁଟର। ନମ୍ବର 26, ଦ୍ୱାଦଶ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଟାଟା ମୋଟର୍ସରେ ମିଳିବ ନିଯୁକ୍ତି। ଆଇଟିଆଇ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଟାଟା ମୋଟର୍ସରେ ମିଳିବ ନିଯୁକ୍ତି। ଦ୍ୱାଦଶ ପାସ୍ କରିଥିବା ଏହି ଛାତ୍ରଛାତ୍ରୀଙ୍କୁ ଆଇଟିଆଇ ଟ୍ରେନିଂ ପରେ ସିଧାସଳଖ ନିଯୁକ୍ତି ମିଳିବ। କମ୍ପାନୀ ନିଜର ଫ୍ୟାକ୍ଟ୍ରିରେ ଆଶାୟୀ ଶ୍ରମିକମାନଙ୍କୁ କାମରେ ରଖିବା ପରିବର୍ତ୍ତେ ଆଇଟିଆଇ ଟ୍ରେନିଂ ନେଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦେଉଛି। ନମ୍ବର 27, ଅମ୍ବାନୀଙ୍କୁ ପଛରେ ପକାଇ ଭାରତର ବଡ଼ ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ଆଦାନୀ ଗୋଷ୍ଠୀର ମାଲିକ ଗୌତମ ଆଦାନୀ ଭାରତର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ହୋଇଛନ୍ତି। ଫୋର୍ବସ ଦ୍ୱାରା ପ୍ରକାଶିତ ଭାରତର 100 ଧନୀ ତାଲିକା ବ୍ୟକ୍ତିଙ୍କ ମଧ୍ୟରେ ଗୌତମ ଆଦାନୀ ଶୀର୍ଷରେ ଅଛନ୍ତି। ଏହା ସହିତ ମୁକେଶ ଅମ୍ବାନୀ 2 ନମ୍ବର ସ୍ଥାନରେ ଅଛନ୍ତି। ନମ୍ବର 28, ପୁଣି ଆତଙ୍କବାଦୀ ବିରୋଧୀ ଲଢ଼େଇରେ କଣ୍ଟା ସାଜିଲା ଚୀନ। ଆତଙ୍କବାଦ ବିରୋଧୀ ଲଢ଼େଇରେ ପୁଣି କଣ୍ଟା ସାଜିଛି ଚାଇନା। ଜାତିସଂଘରେ ଭାରତ ଆମେରିକାର ପ୍ରସ୍ତାବ ଉପରେ ଦ୍ୱିତୀୟ ଥର ଲାଗି ରୋକ ଲଗାଇଛି ଚୀନ। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ମୁଖ୍ୟ ହାଫିଜ ସଇଦର ପୁଅ ବ୍ଲାକ୍ ଲିଷ୍ଟରେ ସାମିଲ ହେବାକୁ ଯାଉଥିବା ବେଳେ ଜାତିସଂଘରେ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଏହା ଉପରେ ଏବେ ପୁଣି ଥରେ ରୋକ ଲଗାଇ ଦେଇଛି ଚାଇନା। ନମ୍ବର 29, ଅକ୍ଟୋବର 23ରେ ଖେଳାଯିବ ଭାରତ ପାକିସ୍ତାନ ଟି-20 ବିଶ୍ୱକପ୍ରେ ମ୍ୟାଚ୍। ଅକ୍ଟୋବର 23 ତାରିଖରେ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଭାରତ ଓ ପାକିସ୍ତାନ ଟି-20 ବିଶ୍ୱକପ୍ 2022ର ମ୍ୟାଚ୍।
ତେବେ ଏହି ମ୍ୟାଚ୍ ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଉପରେ କୋଟି କୋଟି କ୍ରିକେଟ ପ୍ରଶଂସକମାନଙ୍କର ନଜର ରହିଛି। ତେବେ ଏହି ମ୍ୟାଚ୍ ଉପରେ ଏବେ ବର୍ଷାର କଳା ବାଦଲ ରହିଛି। ଅଷ୍ଟ୍ରେଲିଆ ପାଣିପାଗ ବିଭାଗ କହିଛି, 23 ତାରିଖ ଦିନ ବର୍ଷା ସମ୍ଭାବନା ଥିବାରୁ ଧୋଇ ଯାଇପାରେ ଭାରତ ପାକିସ୍ତାନ ମ୍ୟାଚ୍। ନମ୍ବର 30, ବାଂଲାଦେଶ ଯିବ ଟିମ୍ ଇଣ୍ଡିଆ। ଦୁଇଟି ଟେଷ୍ଟ ଓ ତିନୋଟି ଦିନିକିଆ ସିରିଜ ଖେଳିବାକୁ ଡିସେମ୍ବର ମାସରେ ବାଂଲାଦେଶ ଗସ୍ତ କରିବ ଭାରତ। ଏନେଇ ଗୁରୁବାର ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ଢାକା ମିରପୁର ଷ୍ଟାଡିୟମରେ ତିନୋଟି ଯାକ ଦିନିକିଆ ମ୍ୟାଚ୍ ଖେଳାଯିବ। ଡିସେମ୍ବର 4, 7 ଓ 10 ତାରିଖରେ ଏହି ମ୍ୟାଚ୍ ହେବ।